କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରେନାସୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ସୁନୀଲ ମଣ୍ଡଳଙ୍କ ପୁଅ ସୌରଭ ମଣ୍ଡଳଙ୍କ 24 ବର୍ଷର ପୁଅ ମୃତ୍ୟୁକୁ ନେଇ ପରିବାର, ଗ୍ରାମବାସୀ ଏବଂ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ଘର ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିଛନ୍ତି। ସୂଚନା ମୁତାବକ, 15 ତାରିଖ ରାତିରେ ସୌରଭ ମଣ୍ଡଳଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଥିଲା। ଏ ସମ୍ବନ୍ଧରେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଆଜି ଦିନ 11ଟା ସମୟରେ ମୃତ୍ୟୁବରଣ କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତଙ୍କ ଘର ଭଙ୍ଗାରୁଜା କରିବା ସହିତ ତାଙ୍କର ଏକ ବାଇକ୍ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ବୁଝାସୁଝା କରିଥିଲେ ବି ପରିସ୍ଥିତି ଅଣାୟତ୍ତ ହେବାରୁ ଜିଲ୍ଲାର 5ଟି ଥାନାର ଅଧିକାରୀମାନଙ୍କ ସହ କେନ୍ଦ୍ରାପଡ଼ା ଡିଏସ୍ପି ପହଞ୍ଚିବା ସହ ମହାକାଳପଡ଼ା ତହସିଲଦାର ଉପସ୍ଥିତ ରହି ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଯାଇ ଢେଲା ପଥର ମାଡ଼ରେ ମାର୍ଶାଘାଇ ଥାନା ଅଧିକାରୀଙ୍କ ମୁଣ୍ଡରେ ଢେଲା ମାଡ଼ ହୋଇ ଆହତ ହେବା ସହ ଅନ୍ୟ ପୋଲିସ ଉପରକୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ମୃତକଙ୍କ ପରିବାର ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ମୃତକ ସୌରଭର ନାବାଳକ ଝିଅ ସହିତ ପ୍ରେମ ସମ୍ପର୍କକୁ ନେଇ ଏହି ତୁମୁଳକାଣ୍ଡ ଘଟିଥିବା ଖବର ନେବାରୁ ଜଣାପଡ଼ିଛି। ଏନେଇ ମୃତକଙ୍କ ସମ୍ପର୍କୀୟଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କଣ ହେଇଛି ଘଟଣା ଆପଣଙ୍କର?
ଘଟଣା ହେଇଛି, ମୋ ଭାଇକୁ ଏମାନେ ନୂଆ ବର୍ଷ ଉପଲକ୍ଷେ ଫିଷ୍ଟ କରିବା ପାଇଁ ଡାକିଥିଲେ। ଡାକିଛନ୍ତି ଯେ ଏ ଝିଅ କ'ଣ ତା ଭଲ ପାଇଛି ନା କ'ଣ ହେଇଛି, ସେଟା ଆମେ ଘର ଲୋକ କେହି ଜାଣିନୁ। ଆଜିକାଲି ପିଲାପିଲି କଥା କେହି ବାପା ମା କି ଗୁରୁଜନ କେହି ଜାଣିନାହାନ୍ତି। ପିଲାପିଲି ତାଙ୍କ ମୋବାଇଲରେ ସବୁକିଛି ଜଣାଜଣ ହେଉଛି। ଯଦୁବା ମୋ ଭାଇଟା ତୋତେ ଭଲ ପାଇଛି କି ଯାହା କରିଛି, ତୁ ଆମ ଗାର୍ଜେନ୍ ଅଛି ଘରେ, ଗାର୍ଜେନକୁ ଜଣେଇଥାନ୍ତୁ, ଯାହା ହେଇଥାନ୍ତା। ଏମାନେ କିଛି ନ କରିକି ଘରେ ସବୁ ବାପା ବୋଉ ଭାଇ ବନ୍ଧୁ ମିଶିକି ଷଡ଼ଯନ୍ତ୍ର କରିଛି। କରିକି ମୋ ଭାଇକୁ ସେ ଝିଅକୁ କହିଲାଣି ଫୋନ୍ କରିକି ଡାକିବାକୁ। ସେ ଝିଅ କ'ଣ କରିଛି, ରାତି 11ଟା ବେଳେ ଫୋନ୍ କରିଛି ମୋ ଭାଇ ପାଖରେ। ଫୋନ୍ କରିଲା ପରେ ମୋ ଭାଇ ପଳେଇ ଯାଇଛି। ଆସିଲା ପରେ ଇଏ ଝିଅ ବାପା ବୋଉ ଭାଇ ହେରିକା ମିଶିକିରି ତାଙ୍କର କ'ଣ କଥାବାର୍ତ୍ତା ହେଇଛି। ତାପରେ ତା ସାଙ୍ଗସାଥି ସମସ୍ତେ ମିଶିକିରି ପାରାଦୀପରେ ବି ଲୋକ ଆଣିଛି, ତାଙ୍କ ବନ୍ଧୁବାନ୍ଧବ କେଉଁଠି ଅଛି ଆଣିଛନ୍ତି। ଆଣିକିରି 10-12 ଜଣ ଏକା ସାଙ୍ଗରେ ହେଇକି ଫିଷ୍ଟ ବାହାନାରେ ତାଙ୍କୁ ଭଲ ମନ୍ଦ ଖୁଆଇକିରି ମଦ ଫଦ ଟିକେ ଖୁଆଇ ଦେଇଛି, ଜବରଦସ୍ତି ଖୁଆଇକିରି ବାଡ଼େଇଛି, ମୁଣ୍ଡରେ ଛାତି ହାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛି। ଆମେ ତ ଜାଣିନୁ ଯେ ସେ ତାଙ୍କର କ'ଣ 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 ହେଇଛି କ'ଣ ନ ହେଇଛି। ତାପରେ ରାତି ଯେତେବେଳେ 2ଟା ବେଳେ ମୋ ଭାଇ ବାପା ବୋଉ ହେରିକା ଖୋଜୁଛନ୍ତି ଯେ ପିଲାଟା କୁଆଡ଼େ ଗଲେ। ଦେଖିଲା ବେଳକୁ 2ଟା ବେଳେ ଆମେ ଜଣେ ଖୋଜା ଖୋଜି ଚଲେଇଲୁ, ଆମେ ତ ଜାଣିନୁ ଇଆଡ଼େ ଆଇଛି ବୋଲି। ସେତେବେଳେ ସକାଳୁ ଭୋର ହେଲାଣି। ଆମେ ଆସିଲା ପରଠୁ ଯେଉଁ ଦୋକାନ ପାଖରେ ପଡ଼ିଥିଲା, ଖାଲି ରକ୍ତ ପଡ଼ିଛି। ରକ୍ତ ଆମେ ଆସିକି ଯେତେବେଳେ ଉଠେଇଲୁ, ଖାଲି ରକ୍ତ ବାନ୍ତି କରୁଛି। କିନ୍ତୁ ଆମେ ଏବେ ଫୋନ୍ ମାଧ୍ୟମରେ ଜାଣିଲୁ ସେ ଝିଅ ଫୋନ୍ ନମ୍ବର ତା ମୋବାଇଲରେ ଥିଲା।
ପିଲାକୁ କଣ କଲ, ତମ ଭାଇକୁ କଣ କଲ ତାପରେ ମେଡିକାଲ ନେଲ?
ହଁ, ଭାଇକୁ ସେଇ ସାଙ୍ଗେ ସାଙ୍ଗେ ଭୋର ରାତି 4ଟା ବେଳେ ଆମେ ଯେମିତି ପାଇଲୁ, 5ଟା ବେଳେ ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ଠିକ୍ କରିକି ନେଇକି କଟକ ମେଡ଼ିକାଲ ନେଲୁ, ଭର୍ତ୍ତି କଲା ନାହିଁ। କହିଲା ସୌରଭ ମଣ୍ଡଳ।
ଭାଇ ନା?
ନେଇକି ଯେତେବେଳେ ମେଡ଼ିକାଲରେ ଗଲୁ, ଭର୍ତ୍ତି କଲା ନାହିଁ। ସେତେବେଳେ କଟକ ମେଡ଼ିକାଲରେ ନେଇକି ଗଲୁ। ନେଇକି ଯିବା ପରେ ଡାକ୍ତର କହିଲା ଏ ପୋଲିସ କେସ୍। ପୋଲିସ କେସ୍ କହିଲା ପରେ ଆମେ ତ କନ୍ଦାକାଟି କଲା ବେଳେ ମେଡ଼ିକାଲରେ ନେଲା। ନେଲା ପରେ ସେଇଠି ଟ୍ରିଟମେଣ୍ଟ ହେଉଥିଲା। ଏଇଠି ଯେତେବେଳେ ଆମେ ତାକୁ ଟେକିକି ବସେଇଲୁ, ଖାଲି ରକ୍ତ ବାନ୍ତି କରୁଛି। ସେ ପୁଅ କିଛି କହିପାରୁନି।
ତାଙ୍କର ମୃତ୍ୟୁ କେବେ ହେଲା?
ମୃତ୍ୟୁ ଆଜି କେଇଟା ବେଳେ ହେଇଛି ମୁଁ କହିପାରିବିନି। ତାପରେ ଆମେ ଚାହୁଁଛୁ ଯେ ଆମ ଭାଇକୁ ଯେମିତି, ଆମ ଭାଇ ଯେମିତି ମରିଛି, ଆମେ ନ୍ୟାୟ ଚାହୁଁଛୁ। ସେ ଝିଅର ଯେମିତି ଫାଶୀ ହଉ। ଆମେ ଆମକୁ ଆମ ପୁଅ ଯେମିତି ଯାଇଛି, ଆମେ ତ ପୁଅକୁ ଖୋଜିକି ପାଇବୁ ନା, କିନ୍ତୁ ଆମେ ନ୍ୟାୟ ଚାହୁଁଛୁ। ଆମେ ସେ ଝିଅ ଆମ ଲାଶ ସେଇଠି ପୋଷ୍ଟମର୍ଟମ ହେଉନି। ପୋଷ୍ଟମର୍ଟମ ଏଇଠୁ ଫୋନ୍ କରିକି ଏ ମନା କରିଛି, ଆମେ ଜାଣିନୁ। ଫୋନ୍ ତାପରେ ସେଇଠି ଫୋନ୍ କଲା ପରେ ସେଇଠି ଝାମେଲା କଲା କି କ'ଣ କଲା ମୁଁ ଜାଣିନି। ଝାମେଲା କଲା ପରେ ସେଇ ପୋଷ୍ଟମର୍ଟମ ସେଇଠି ରଖି ବନ୍ଦ ହେଇଥିଲା।
ପୋଲିସ ଖବର ଦଉନାହାନ୍ତି?
ପୋଲିସ ଖବର ଦିଆ, ହଁ, ଆମେ ଯାଇଥିଲୁ ଏଫଆଇଆର କରିବାକୁ। ଏଫଆଇଆର କରାହେଇଥିଲା। ଆମେ ଆମ ଜୀବନ ଆଗେ, ଆମେ ଜୀବନ ପାଇଁ ବିକଳରେ ଆଗେ ସେ ଥାନାରେ ଯିବା ଆଗରୁ ଆମେ ମେଡ଼ିକାଲରେ ନେଇକି ପହଞ୍ଚିଲୁ। ତାପରେ ମେଡ଼ିକାଲ ଏଠି ନ ନେବା ପରେ ସେଠି ନେଇକି ଗଲୁ। ଆମେ ଚାହୁଁଛୁ ସେ ଝିଅର ଫାଶୀ ହଉ, ଭଲ ଭାବରେ ଇନକ୍ୱାରି ହଉ।
ସେ ଝିଅ ଯେମିତି ଆମ ନ୍ୟାୟ ଚାହୁଁଛୁ। ଆମେ ଯେତେ ଯାଏ ଆମ ଲାଶ ଏଠି ନ ଆସିବ, ଆମେ ସେ ଝିଅକୁ ପଚରା ପଚରି କରିଲେ ଆମ ଆଗରେ ସେ ଜାଣି ହବ ସେ କିଏ ମାରିଛି, ସେ ଝିଅ କାହା ସାହସରେ ତାକୁ ଡକେଇଥିଲା, କ'ଣ ପାଇଁ କେତେ ଜଣ ମିଶିକି ଡାକିଛନ୍ତି, କ'ଣ ପାଇଁ କେମିତି ମାରିଲା, ଆମେ ସମସ୍ତେ ଚାହୁଁଛୁ।
ପରିସ୍ଥିତି ଥିଲା ଏଠି?
ପରିସ୍ଥିତି ଟିକେ ଏଠି ଉତ୍ତେଜନାପୂର୍ଣ୍ଣ ଥିଲା। ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ପୋଲିସଙ୍କର ସହାୟତାରେ ଏଟାକୁ ରାସ୍ତାକୁ ଖାଲି କରାଗଲା। ପ୍ରଥମେ କିଛି ଲୋକ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ, ବାଇକ୍ ମଧ୍ୟ ଟିକେ ପୋଡ଼ାଜଳା କରିଥିଲେ, କିଛି ଆର୍ସନିଂ ଆଡ଼କୁ ଯାଉଥିଲେ। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆଉ ରାସ୍ତାଟିର ଯେଉଁ ପାସଟି ଖୋଲି ଦିଆଯାଇଛି, ଲୋକମାନଙ୍କର କମ୍ୟୁଟରମାନଙ୍କ ଯିବା ଆସିବାରେ ଅସୁବିଧା ନାହିଁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଶାନ୍ତ ଅଛି।
ପୋଲିସ ଉପରେ ଆକ୍ରମଣ ହେଇଛି ସାର୍, ମୁଁ ଦେଖିଲେ ପୋଲିସ ଉପରେ
ନାଇଁ, ସେ ବିଷୟରେ ମୋ ଉପରେ କିଛି ଖବର ନାହିଁ। ମୁଁ ଟିକେ ଆସି ପହଞ୍ଚିଲା ବେଳକୁ ସେସବୁ ପରିସ୍ଥିତି ବର୍ତ୍ତମାନ ଟିକେ ଉତ୍ତେଜନାପୂର୍ଣ୍ଣ ଥିଲା, ବର୍ତ୍ତମାନ ଶାନ୍ତ ହେଇଗଲାଣି।
କ'ଣ ଆଜି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଖରନାସୀ?
ମୁଁ IIC Jambu କହୁଛି।
ଆଜ୍ଞା,
ସୁନୀଲ ମଣ୍ଡଳ ଗତକାଲି ସନ୍ଧ୍ୟାବେଳେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଲିଖିତ ରିପୋର୍ଟରେ ସେ ଦେଇଥିଲେ ଯେ ତାଙ୍କ ପୁଅକୁ କିଏ ବାଡ଼େଇକି ମୁର୍ମୁଷ କରିଥିଲେ, ଏଇ ସେମାନେ ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଏତଲାରେ କୌଣସି ନାଁ ନାହିଁ, ଅଜଣା। ସେ ସମ୍ବନ୍ଧରେ ଜମ୍ବୁ ଥାନା PS case number 15/21 under section 394 ଦଫାରେ ତଦନ୍ତ ଚାଲିଛି। ଆଜି ସକାଳେ ଶୁଣିବାକୁ ପାଇଲୁ 11ଟା ସମୟରେ ସେ ପିଲା ଚିକିତ୍ସା ଚାଲୁଥିବା ସମୟରେ ମୃତ୍ୟୁବରଣ କରିଛି। ସେଥିପାଇଁ ଖାରନାସୀ ଜନସାଧାରଣ ଆସାମୀକୁ ଗିରଫ କରିବା ପାଇଁକି ଦାବି ରହିଛି। ସେଥିମଧ୍ୟରୁ ସେ ଯେଉଁ ଆସାମୀକୁ ଯିଏକୁ ସନ୍ଦେହ କରୁଛନ୍ତି, ଆମେ ତାକୁ ମଧ୍ୟ ପୋଲିସ ହେଫାଜତରେ ଅଛି। ହଁ, ସେ ଲୋକ ତାଙ୍କର ମୋଟରସାଇକେଲରେ ନିଆଁ ଲଗାଇଦେବା ଏବଂ ତାଙ୍କର ଘରର ବାସନକୁସନ ଭାଙ୍ଗାରୁଜା କରିଛନ୍ତି, ଗଛ ବୁଛ ଭାଙ୍ଗିଛନ୍ତି, ଏଇସବୁ କାଣ୍ଡ କରିଛନ୍ତି।
ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି।
ପୋଲିସ ଆକ୍ରମଣ ହେଇଛି, ଏଇ ଠେଲାପେଲା ହେଇଛି। ଆମେ ତାଙ୍କର ପୁଅ ଝିଅ ମା ଅଛନ୍ତି ଘର ଭିତରେ, ଆମେ ତାଙ୍କୁ ଜୀବନ ରକ୍ଷା କରିବା ପାଇଁ ଆମ ସହିତ ଠେଲାପେଲା ହେଇଛି। ସ୍ଥିତି ଶାନ୍ତ ଅଛି। ବର୍ତ୍ତମାନ ଗାଁଙ୍କର କିଛି ମୁରବୀ ବସିଛନ୍ତି ତାର ଗୋଟେ ସମାଧାନ କରିବା ପାଇଁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।